ସ୍ଥାନ ଜୟପୁର, ସମୟ ସକାଳ 5ଟା 45 ମିନିଟ୍। ଗ୍ୟାସ୍ ଟ୍ୟାଙ୍କରକୁ ଧକ୍କା ଦେଲା ଟ୍ରକ୍। ଟ୍ୟାଙ୍କର ବିସ୍ଫୋରଣରେ ଭୟଙ୍କର ଅଗ୍ନିକାଣ୍ଡ। 2ରୁ 3 କିଲୋମିଟର ବ୍ୟାପୀ ଅଗ୍ନିର ତାଣ୍ଡବ। ଜଳିଗଲା 40ରୁ ଅଧିକ ଗାଡ଼ି ମୋଟର। ଅଞ୍ଚଳରେ ପ୍ରଳୟର ଦୃଶ୍ୟ। ରାଜସ୍ଥାନ ଜୟପୁର ଟ୍ୟାଙ୍କର ବ୍ଲାଷ୍ଟ ଘଟଣାରେ ମୃତ୍ୟୁ ସଂଖ୍ୟା 11 ଛୁଇଁଛି। 35 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ 14 ଜଣ ନିଖୋଜ ଅଛନ୍ତି। ଜୟପୁର ଦିଲ୍ଲୀ ପବ୍ଲିକ ସ୍କୁଲ ନିକଟରେ ଏକ ଏଲ୍ପିଜି ଟ୍ୟାଙ୍କର ସହିତ ଟ୍ରକ୍ର ଧକ୍କା ହେବା ପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ସ୍କୁଲ ନିକଟରେ ଏଲ୍ପିଜି ଟ୍ୟାଙ୍କର ୟୁଟର୍ନ ନେଉଥିବା ବେଳେ ଏକ ଟ୍ରକ୍ ଆସି ତାକୁ ଧକ୍କା ଦେଇଥିଲା। ଫଳରେ ଟ୍ୟାଙ୍କର ଜୋରଦାର ବିସ୍ଫୋରଣ ହୋଇଥିଲା। ଏପରିକି ଟ୍ୟାଙ୍କରରେ ଥିବା 18 ଟନ୍ ଗ୍ୟାସ୍ ଆଖପାଖ ଅଞ୍ଚଳରେ ବ୍ୟାପିଯିବା ସହିତ 40ଟି ଗାଡ଼ି ମଧ୍ୟ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିଆଁ ଆକାଶ ଛୁଉଁଥିଲା। ଘଟଣାସ୍ଥଳରେ ଏକ ଯାତ୍ରୀବାହୀ ବସ୍ ମଧ୍ୟ ବିସ୍ଫୋରଣର ଶିକାର ହୋଇଥିଲା। 34 ଜଣ ଯାତ୍ରୀ ଥିବା ଏହି ବସ୍ ସମ୍ପୂର୍ଣ୍ଣ ଜଳି ଯାଇଥିଲା, ଯେଉଁଥିରେ 20 ଜଣ ଯାତ୍ରୀ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ସକାଳ 6:30ଟାରେ ବସ୍ ଜୟପୁରରେ ପହଞ୍ଚିବା ପୂର୍ବରୁ ଏହି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। 20ରୁ ଅଧିକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନେକ ଘଣ୍ଟା ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଦଳ ନିଆଁକୁ ଆୟତ୍ତ କରିଥିଲେ।
ये जब हादसा हुआ, ये जब भीषण टक्कर हुई ना, तो अचानक से इतना भयंकर धमाका हुआ कि हमें भी समझ में नहीं आया कि क्या हो गया। हमने को लगा कि भूकंप आ गया, भूकंप आ गया भयंकर। तो हमने समझा, तो हमारे को हमने सब देखा तो हमको आग के गोले दिखे, आग की लपटें दिखी भयंकर।
बस रुकी तो पास में से एक ब्लास्ट हुआ जोर से। जैसे ब्लास्ट हुआ, देखा तो चारों तरफ आग ही आग थी। मानो कि हमारे बस के चारों तरफ क्या हो गई थी, आग आई थी। और जैसे ही कुछ टाइम नहीं मिला और आग भी हमारे बस के अंदर आ चुकी थी। तो हम जल्दी से उतर के बाहर निकलने की कोशिश करी थी तो मेन गेट था वो लॉक हो गया था। पता नहीं उसके अंदर कितने लोग थे और क्या हुआ। सबसे ज़्यादा डैमेज हमारी बस के अंदर ही हुआ था सर।
ସମସ୍ତ ଗୁରୁତରଙ୍କୁ ଜୟପୁରର ବିଭିନ୍ନ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଘଟଣାସ୍ଥଳ ବୁଲି ଦେଖିବା ସହିତ ମେଡିକାଲରେ ଗୁରୁତରଙ୍କୁ ଭେଟିଛନ୍ତି। ପୀଡ଼ିତମାନଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ପାଇଁ ପ୍ରଶାସନ ନିଶ୍ଚିତ କରିଛି। ନିଖୋଜ ଲୋକଙ୍କୁ ଖୋଜିବା ଏବଂ ମୃତକଙ୍କ ପରିଚୟ ସନ୍ଧାନ ଜାରି ରହିଛି।
हमारे पास टोटल 42 पेशेंट्स आ चुके हैं, जिसमें से चार डेड बॉडी नीचे ही डेड रिसीव हुए थे। करीब 10-12 पेशेंट ऐसे हैं जिनकी बर्न परसेंटेज 60% से ज़्यादा है, जो काफ़ी सीरियस हैं। छह पेशेंट अभी हमारे वेंटिलेटर पे हैं।
सरकार पूरी तरह से घटना के लिए जो भी होगा हम जांच भी करेंगे, उनके इलाज भी करेंगे, जो उचित उनको सहयोग करना है वो भी करेंगे। लेकिन ये हादसे जिस तरह से होते हैं, उनको भी किस तरह से रोका जाए, उस पर भी सरकार निश्चित रूप से विचार करेगी।
ଏହି ଦୁର୍ଘଟଣା ସୁରକ୍ଷା ମାନର ଅବହେଳାର ଏକ ଯନ୍ତ୍ରଣାଦାୟକ ଚିତ୍ର। ପ୍ରଶାସନଠାରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଏକ ଚେତାବନୀ ଯେ ସୁରକ୍ଷା ବ୍ୟବସ୍ଥାକୁ ପ୍ରଥମେ ପ୍ରାଥମିକତା ଦିଆଯିବା ଉଚିତ। Bureau report, Kalinga TV.